ଗୁଣ୍ଡିଚା ଯାତ୍ରା ଦିନ କିଭଳି ଶୃଙ୍ଖଳିତ ଭାବେ ରଥ ଟଣାଯିବ ତା ପୂର୍ବରୁ ହେଉଛି mock drill. Puri reserve police line ପଡ଼ିଆରେ ରଥ ଟଣା ମକଡ୍ରିଲ୍ କରାଯାଉଛି। ତିନି ରଥର ସୁରକ୍ଷା, ରଥର ଇନର ଓ ଆଉଟର କର୍ଡନ ଏବଂ ଜେନେରାଲ କର୍ଡନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ ସେମାନଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଉଛି। ପୋଲିସ ଓ ପାରାମିଲିଟାରୀ ଫୋର୍ସ ମଧ୍ୟ ସାମିଲ ଅଛନ୍ତି। ଏଡିଜି ନିଜେ ଏହି ମକଡ୍ରିଲ୍ ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ତିନି ସୁରକ୍ଷିତ ରଥଯାତ୍ରା ପାଇଁ ମୁତୟନ ହେବେ 170 ପ୍ଲାଟୁନ୍ ଫୋର୍ସ। ଜନଗହଳି ନିୟନ୍ତ୍ରଣ, ରଥ ଟଣା, ଟ୍ରାଫିକ୍ ସୁପରିଚାଳନା ଓ ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ କର୍ଡନ ଯେଉଁଭଳି ଭାବରେ ତିନିଟି ଜିପ୍କୁ ତିନିଟି ରଥ ଭାବରେ ନିଆଯାଇ, ଯଦି ଆମେ ଦେଖିବା ଆଉଟ୍ କର୍ଣ୍ଣର, ଇନ୍ କର୍ଣ୍ଣର ଏବଂ ମିଡିୟମ କର୍ଣ୍ଣରରେ ଯେଉଁଭଳି ଭାବରେ ସୁରକ୍ଷା ଦାୟିତ୍ୱରେ ରହିବା କଥା ତାର ଗୋଟେ ମକଡ୍ରିଲ୍ କରାଯାଉଛି, କ'ଣ ରହୁଛି ପୁରା ଦୃଶ୍ୟ?
ଦୀପ୍ତି, ଦେଖନ୍ତୁ, ଆଉ ଯେହେତୁ ଗୋଟିଏ ଦିନ ରହିଛି ମଝିରେ ରଥଯାତ୍ରା ପାଇଁ, ତେଣୁ ରଥଯାତ୍ରାର ପୂର୍ବ ପ୍ରସ୍ତୁତି, ରଥ ଟଣା ଏବଂ କିଭଳି ଭାବରେ କ୍ରାଉଡକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତମାନେ ରଥ ଟାଣିପାରିବେ ତାର ସମ୍ପୂର୍ଣ୍ଣ ଗୋଟେ ମକ୍ ଡ୍ରିଲ୍ କରାଯାଉଛି। ଆମେ ଏଇଠି ଅଛୁ ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ, ଯେଉଁଠିକି ଏଇ ମକ୍ ଡ୍ରିଲ୍ଟି ଚାଲିଛି। ଏବଂ ଆପଣ ଜାଣିଥିବେ, ଯେହେତୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି ସଞ୍ଜୟ କୁମାର, ଅତିରିକ୍ତ ଡିଜି, ତାଙ୍କର ନେତୃତ୍ୱରେ ଏ ମକ୍ ଡ୍ରିଲ୍ଟି କରାଯାଉଛି। ଏବଂ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ତରର ପୋଲିସ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ଏହି ମକ୍ ଡ୍ରିଲ୍ଟିକୁ ପରିଚାଳନା କରୁଛନ୍ତି। ଏବଂ ବିଶେଷ ଭାବରେ ଆପଣ ଯେମିତି କହୁଥିଲେ, ତିନୋଟି ଜିପ୍କୁ ରଖାଯାଇଛି ତିନୋଟି ରଥକୁ ଭାବରେ ଏବଂ ତା ଭିତରେ ଆଉଟର କର୍ଡନ ଏବଂ ଇନର କର୍ଡନ ରଖାଯାଇଛି। ଏବଂ ଯେଉଁ ପୋଲିସ ଅଧିକାରୀମାନେ ସେହି ସମୟରେ ହିଁ ନିୟୋଜିତ ରହିଥାନ୍ତି, ସେମାନେ ସମସ୍ତଙ୍କୁ ସେଠାରେ ରଖାଯାଇଛି ଏବଂ ରଖି ଏହି ରଥ ଟଣାର ପ୍ରୟାସ କରାଯାଉଛି। ଏଇ ଗୋଟେ ଅଭ୍ୟାସ ପର୍ବ, କାରଣ ଅନେକ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି ଏବଂ ପୁଲିସ ବାହିନୀ, ତା ସହିତ ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ଏହି ପ୍ରକାରର ଅଭ୍ୟାସରେ ସାମିଲ ହେଇଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରଥ ଟଣାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆମ ସହିତ ଅତିରିକ୍ତ ଡିଜି ଅଛନ୍ତି ସଞ୍ଜୟ କୁମାର, ତାଙ୍କର ପରିଚୟ ନେବା। ସାର୍, କୁହନ୍ତୁ, ଆଜି ଯେଉଁ ଅଭ୍ୟାସ ପର୍ବ, ଏଇଟା କେମିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ଏହାକୁ ପରିଚାଳନା କରୁଛନ୍ତି?
ଭାରି ଖୁସି ମାହୋଲରେ ଆମେ କରୁଛୁ। ଆମର ସବୁ ଯେ ବାହାରେ ଅଫିସର ମାନେ ଆସିଛନ୍ତି, ଆର୍ଏଫ୍ର ଯେ ଆସିଛନ୍ତି, କେମିତି କୋଅର୍ଡିନେସନ୍ ଭଲ ହେବ, ଆରେଞ୍ଜମେଣ୍ଟ କେମିତି ପରଫେକ୍ଟ ହେବ, ସେଇଟା ଆମର ଆରେଞ୍ଜମେଣ୍ଟ ଚାଲିଛି। Each and every officer, each and every ଯବାନ ସେ ଜାଣିପାରିବେ କି ମୋର କାମଟା କ'ଣ ଅଛି, କେଉଁଟା ସାଇରନ୍ ବାଜିଲେ କି କ'ଣଟା। ଏବେ ଯେମିତି ଦେଖିଲେ ବିଗୁଲ ବାଜିଲା, ବିଗୁଲ ବାଜିଲା ପରେ ମୋର ନେକ୍ସଟ ଆକ୍ସନଟା କ'ଣ ଅଛି, କୋଉଟା ସାଉଣ୍ଡ ହେଲେ କେମିତି ରହିଯିବାର ଅଛି, କେଉଁ ଜାଗାରେ ଅଛି କଣ୍ଟ୍ରୋଲ କରିବାର ଅଛି। ଏଇଟା ଗୋଟେ ପରଫେକ୍ଟ ପ୍ଲାନିଂ ଆମେ କରିଛୁ ସାଇଣ୍ଟିଫିକ୍ ୱେରେ। ସେ ସାଇଣ୍ଟିଫିକ୍ ୱେରେ ହେଲେ କ'ଣ ହେବ କି ଆମେ ଜନସାମାନ୍ୟକୁ ସୁବିଧା ଯୋଗାଇ ଦେବୁ, ପୁଲିସ ବାଲାଙ୍କୁ ସୁବିଧା ରହିବ, ସେବାୟତ ଭାଇମାନଙ୍କୁ ବି ସୁବିଧା ରହିବ। ସେଇଟା ଗୋଟେ ଭଲ କୋଅର୍ଡିନେସନରେ କାମ ହେବ।
ଆପଣ ଓଭରଅଲ୍ ଦାୟିତ୍ୱରେ ଅଛନ୍ତି, ଆପଣ କହିବେ ଯେ ଆପଣ ପୁରୀରେ ମଧ୍ୟ ପୁରୀ ଏସ୍ପି ଥିଲେ, ତ ଏ ପ୍ରକାର ଯେଉଁ ମାହୋଲ ଅଛି, ବେଶୀ ଗରମ ଆମେ ଦେଖିବାକୁ ପାଉଛୁ, ଗ୍ରୀଷ୍ମର ପ୍ରବାହ ରହିଛି, ତା ଭିତରେ ରଥଟଣା ଗୋଟେ ଚ୍ୟାଲେଞ୍ଜ ବୋଲି ଭାବୁନାହାନ୍ତି?
ରଥ ଡ୍ୟୁଟି ସବୁବେଳେ ଚ୍ୟାଲେଞ୍ଜ ଥାଏ, ଆମେ ତାକୁ ଚ୍ୟାଲେଞ୍ଜ ଭାବରେ ନେଉ। ଆଉ ବାକି ଠାକୁର ଅଛନ୍ତି, ବର୍ଷା ଦେଲେ ବର୍ଷା ହେବ, ପବନ ଦେଲେ ପବନ ହେବ, ଖରା ଦେଲେ ଖରା ହେବ। ଆଉ ଆମେ ଯାହା ହେଲେ ଠାକୁରଙ୍କୁ ତ ଆମେ ନେଇକି ମାଙ୍କର ମାଉସୀ ମା ମାଉସୀଙ୍କର ମନ୍ଦିରକୁ ଆମେ ଯିବୁ। ଆଉ
ଏଥର ସବୁଠାରୁ ସର୍ବାଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି, ସେମାନଙ୍କ ପରିଚାଳନା ଭାର କେମିତି ନିଆଯାଇଛି ଏବଂ ବିଶେଷ କରି ଟ୍ରାଫିକ୍ କଣ୍ଟ୍ରୋଲ ହେଉ କିମ୍ବା ଅନ୍ୟାନ୍ୟ କଣ୍ଟ୍ରୋଲ ଗୁଡ଼ିକ କେମିତି କରାଯିବ?
ଆମେ ଗୋଟେ ସିନିୟର ଲେଭେଲରେ ଏଡିଜି ର୍ୟାଙ୍କ ଲେଭେଲରେ ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, କର୍ଡନର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ମନ୍ଦିର ଟେମ୍ପଲ ଭିତରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, କ୍ରାଉଡ୍ କଣ୍ଟ୍ରୋଲ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ ଯେ ଭିଆଇପି ମାନେ ଆସିବେ, ଆମର ଅନରେବଲ୍ ଗଭର୍ଣ୍ଣର, ଅନରେବଲ୍ ସିଏମ୍ କିମ୍ବା ଅନ୍ୟାନ୍ୟ ହାଇକୋର୍ଟ ଜଜ୍ ସାହେବ ମାନେ ଯେ ଆସିବେ, ସମସ୍ତ କେମିତି ସୁରୁଖୁରୁରେ ଆସିବେ। ତା ଛଡ଼ା ଆମର ଲାଷ୍ଟ ମ୍ୟାନ୍ ଯେ ଶ୍ରଦ୍ଧାଳୁ ଯେ ଆସୁଛନ୍ତି ପୁରୀରୁ, ସେ ଚାହୁଁଛନ୍ତି ଠାକୁରକୁ ଆମେ ଦର୍ଶନ କରିବୁ, ତାଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମର ଇଏ ଯେ ପୁଲିସ ଆରେଞ୍ଜମେଣ୍ଟ ଅଛି, this is totally people's friendly. ଆମେ ଚାହୁଁଛୁ କି ଜନସାମାନ୍ୟ ଖୁସି ଖୁସି ଆସି ଆସନ୍ତୁ, ଖୁସି ଖୁସି ଦର୍ଶନ କରନ୍ତୁ ଆଉ ଖୁସି ଖୁସି ସେମାନେ ଘରକୁ ଫେରିକି ଯାଆନ୍ତୁ।
ଧନ୍ୟବାଦ। ଏ ଥିଲେ ସଞ୍ଜୟ କୁମାର, ଅତିରିକ୍ତ ଡିଜି, ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ରଖିଛନ୍ତି ରଥଯାତ୍ରାର ପରିଚାଳନାର ସୁରକ୍ଷା ଦାୟିତ୍ୱରେ। ଏବଂ ଆମେ ପୁରା ମଧ୍ୟ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଆମ ସହିତ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଆଶିଷ କୁମାର ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କର ପୂର୍ବ ଅଭିଜ୍ଞତା ରହିଛି ପୁରୀ ରଥଯାତ୍ରାର ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି। କହିବି ଯେ କିଭଳି ଭାବରେ ରଥଯାତ୍ରା ସୁପରିଚାଳନା କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ପୁଲିସ ଡିପାର୍ଟମେଣ୍ଟ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। କାଲି ଡିଜିପିର ଜନରଲ ବ୍ରିଫିଂ ହେଲା, ତା ଆଗରୁ ମଧ୍ୟ ତିନି ଥର ରିହର୍ସାଲ ଆଉ ବ୍ରିଫିଂ ପୁଲିସ ଡିପାର୍ଟମେଣ୍ଟର ସରିଛି। କିଛି ଇମ୍ପୋର୍ଟାଣ୍ଟ ଡ୍ୟୁଟି ଥାଏ। ଗୋଟେ ଡ୍ରାଗନ୍ ଅଫ୍ ଚ୍ୟାରିୟଟ୍ ଜବ କରାଯିବ, ସେ ଟାଇମ୍ରେ ପୁଲିସର ରୋଲ୍, ଟ୍ରାଫିକ୍ ରେଗୁଲେସନ୍ କରିବାଟା ପୁଲିସର ରୋଲ୍, ଦୁଇଟା ମେଜର ରୋଲ୍ ଛଡ଼ା କୋଷ୍ଟାଲ ସିକ୍ୟୁରିଟିର ଡିପ୍ଲୟମେଣ୍ଟଟା ପ୍ଲାନ୍, ସବୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର ପୁଲିସ ଡିପାର୍ଟମେଣ୍ଟ କରିଛନ୍ତି। और ଆଜି ଏବେ ଏଠି ଡମି ଚ୍ୟାରିଏଟ୍ ଡ୍ରାଗିଂର ପ୍ଲାନ୍ ଚାଲୁଛି, ଯାହା ମାଧ୍ୟମରୁ जो काम 20 ତାରିଖ ହେବ ତାର ଏଠି ଗୋଟେ ଡ୍ରାଇ ପ୍ରାକ୍ଟିସଟା କରାଯାଉଛି और ସମସ୍ତେ ସେଥିପାଇଁ RAF, local police, senior officer ମାନେ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆମେ ଚ୍ୟାରିୟଟ ଡ୍ରାଗିଂ ର ଦୃଶ୍ୟ ଦେଖାଇବାକୁ ଚାହିଁବୁ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ଯେଉଁଭଳି ଭାବରେ କହୁଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଭାବରେ ରଥଯାତ୍ରାକୁ ସୁପରିଚାଳନା କରିବା ପାଇଁ। ଆପଣ ଦେଖୁଥିଲେ ଯେ ଏ ହେଉଛି କର୍ଡନ ଏବଂ ଆପଣ ଦେଖୁଥିଲେ କର୍ଡନ ଭିତରେ ଏବଂ ବାହାରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ପରିଚାଳନା କରିବାର ଭାର ରହିଛି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବରେ କେବଳ ADG ର୍ୟାଙ୍କର ଜଣେ ଅଧିକାରୀ ସୁପରିଚାଳନାର ଭାର ନେଇଥିବା ବେଳେ ପ୍ରାୟ SP ପାହ୍ୟାର ବହୁତ ଜଣ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି କ୍ରାଉଡ୍ କଣ୍ଟ୍ରୋଲ ହଉ, ତା ସହିତ ମଧ୍ୟ ରଥ ଟଣା ସମୟରେ କିଭଳି ଭାବରେ ସୁରକ୍ଷିତ ରଥ ଟଣା ହେବ ତା ଉପରେ ଏବଂ ସୁରକ୍ଷା ଏବଂ ଏହି ସମସ୍ତ ଉପରେ ତାଙ୍କର ନଜର ରହିବ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ପୂର୍ବରୁ ମଧ୍ୟ ଆମେ କହିଛୁ ଯେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ଭିତରେ ପୁଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏବଂ ପ୍ରତିବର୍ଷ ପରି ଆଜି ମଧ୍ୟ ଆମେ ଦେଖୁଛୁ ଯେ ସବୁଠାରୁ ବଡ଼ ଏକ୍ସରସାଇଜ ଆମେ କହିପାରିବା ଯେ ପୁଲିସ ବିଭାଗର କିଭଳି ଭାବରେ ରଥକୁ ଟଣାଯାଇପାରିବ ସୁରକ୍ଷିତ ଭାବେ।
ଇଏ ମକଡ୍ରିଲ୍ ନିହାତି ଭାବରେ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ, ଶୃଙ୍ଖଳିତ ଭାବରେ ସବୁ କାମକୁ କରାଯାଇପାରିବ, ସେ ନେଇ ପୋଲିସ ବିଭାଗର ଇଏ ମକଡ୍ରିଲ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ଆମ ବ୍ୟୁରୋ ହେଡ୍ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।